ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଜାମ୍ପାଲି ସ୍ଥିତ ଓଆଇଏସ୍ଏଲ୍ କାରଖାନାରେ ଶ୍ରମିକ ଭାବରେ କାର୍ଯ୍ୟରତ ରାଜଗାଙ୍ଗପୁର ଇଗଦା ମହଲା ଅଞ୍ଚଳର ଏମ୍ଡି ଜସିମ୍ କାରଖାନାର ଉପର ମହଲାରେ କାମ କରୁଥିବା ସମୟରେ କୌଣସି କାରଣବଶତଃ ଖସିପଡ଼ି ଗୁରୁତର ଆହତ ଏମ୍ଡି ଜସିମଙ୍କୁ ସ୍ଥାନୀୟ ସରକାରୀ ହସ୍ପିଟାଲଠାରେ ଚିକିତ୍ସା କରାଇବା ପରେ ଅଧିକ ଚିକିତ୍ସା ନିମନ୍ତେ ରାଉରକେଲା ଜେପି ହସ୍ପିଟାଲଠାରେ ଆମ୍ବୁଲାନ୍ସ ଯୋଗେ ପଠାଯାଇଥିଲା। ଚିକିତ୍ସା ଅବସ୍ଥାରେ ଏମ୍ଡି ଜସିମଙ୍କ ମୃତ୍ୟୁ ଖବରକୁ ନେଇ କମ୍ପାନୀ ଗେଟ୍ଠାରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାକୁ ସମାଧାନ କରିବା ପାଇଁ ଓଆଇଏସ୍ଏଲ୍ କାରଖାନାର CEO JP Yadav, HR head Rajiv Kumar, financial head Deepchand Lamba ମିଳିତ ଭାବରେ ଆଲୋଚନା କରି ମୃତ ଏମ୍ଡି ଜସିମଙ୍କ ପରିବାର ଲୋକଙ୍କୁ 20 ଲକ୍ଷ ଟଙ୍କା ନଗଦ, 1 ଲକ୍ଷ ଟଙ୍କା ଅନ୍ତିମ କ୍ରିୟା, ପ୍ରତି ମାସରେ 8,000 ଟଙ୍କା, 5 ବର୍ଷ ପରେ ସ୍ଥାୟୀ ଚାକିରି, ମୃତ ଏମ୍ଡି ଜସିମଙ୍କ ବାପାଙ୍କୁ 3,000 ଟଙ୍କା ମେଡ଼ିକାଲ ସୁଯୋଗ ସୁବିଧା ଜୀବିତ ଥିବା ପର୍ଯ୍ୟନ୍ତ ସହ ଅନ୍ୟାନ୍ୟ ସୁଯୋଗ ସୁବିଧା ଦିଆଯିବ ବୋଲି କମ୍ପାନୀ କାରଖାନା ପକ୍ଷରୁ ସୂଚନା ଦିଆଯାଇଥିଲା। ଉକ୍ତ ଆଲୋଚନାରେ ମୃତ ଏମ୍ଡି ଜସିମଙ୍କ ପରିବାର ସଦସ୍ୟ, ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନେକାଙ୍କ ନିର୍ଦ୍ଦେଶ କ୍ରମେ ବରିଷ୍ଠ ଶ୍ରମିକ ନେତା ଇକବାଲ ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆସିଫ ରାଜା ତଥା ରାଜଗାଙ୍ଗପୁର ପୋଲିସ ସିଆଇଟିୟୁ ପକ୍ଷରୁ ସମ୍ପାଦକ ଦିଲ୍ଲୀପ ଲାକ୍ରା, ଅମର ପାତ୍ର, ସଞ୍ଜୟ ସେନାପତି, ମୋହନ ଟୋପୋ, ବିଜୟ ଲାକ୍ରା ପ୍ରମୁଖ ଭାବରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ଆଲୋଚନା ସଫଳ ହେବା ସହ କମ୍ପାନୀ ପକ୍ଷରୁ ଦିଆଯାଇଥିବା ରାଶି ତଥା ସୁଯୋଗ ସୁବିଧା ନିମନ୍ତେ ବିଭିନ୍ନ ମହଲରେ ସ୍ୱାଗତ କରିବା ଏବଂ ମୃତ ଏମ୍ଡି ଜସିମଙ୍କ ନିମନ୍ତେ ଶାନ୍ତି ପ୍ରାର୍ଥନା, ଶୋକକୁଳ ପରିବାର ସଦସ୍ୟଙ୍କୁ ଆଶ୍ୱାସନା ଦିଆଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।